ଏଲିନା ସାମନ୍ତରାୟଙ୍କ ନୂଆ ଓଡ଼ିଆ ମୁଭି ଯାହାକି ହେଲା ରକ୍ତ ଗୋଲାପର ଅଫିସିଆଲ ଟିଜରଟି ରିଲିଜ୍ ହେଇସାରିଛି। ତ ରକ୍ତ ଗୋଲାପରେ ଆପଣମାନଙ୍କୁ ଚୌଧୁରୀ ଜୟପ୍ରକାଶ, ଏଲିନା ସାମନ୍ତରାୟ ଏବଂ ତାଙ୍କ ସହିତ ବହୁତ ହି ସାରା ଆକ୍ଟର ଆଣ୍ଡ ଆକ୍ଟର୍ସ जो କି ନଜର ଆସିଛନ୍ତି। କହିବାକୁ ଗଲେ ଏଥିରେ ଆପଣମାନଙ୍କୁ ଅଭିଷେକ ଗିରି ବି ନଜର ଆସିଛନ୍ତି ଲିଡ୍ ଆକ୍ଟରରେ। ତ ମୁଭିର ବେସିକଲି ଯେଉଁ ଟ୍ରେଲରଟି ଆସିଛି, ଟ୍ରେଲରଟି ମୋତେ ବହୁତ ହି ଫେଣ୍ଟାଷ୍ଟିକ୍ ଲାଗିଲା। ଏଇ ମୁଭିର ଡାଇରେକ୍ଟର ଅଛନ୍ତି ଶିଶିର କୁମାର ସାହୁ, ପିନାକୀ ସିଂ, ଯିଏକି ପ୍ରଥମେ ଆପଣମାନଙ୍କୁ ଗୋଟିଏ ମୁଭି ଭେଟି ଦେଇଥିଲେ ଆଣ୍ଡ ସେଇ ମୁଭିଟି ବହୁତ ହି ଭଲ ଥିଲା। ଆଣ୍ଡ ମାଲ୍ୟଗିରିରେ ମଧ୍ୟ ତା'ର ଡାଇରେକ୍ସନ୍ ଦେଇଥିଲେ, ବଟ୍ କିଛି ପ୍ରଡକ୍ସନ୍ ହାଉସ୍ର ବୁଝାମଣା ନ ହେବାରୁ ଏଇ ମୁଭିଟିକୁ ଛାଡ଼ିଥିଲେ ମାଲ୍ୟଗିରି। ଫାଇନାଲି କମ୍ବ୍ୟାକ୍ କରିଛନ୍ତି ଆଣ୍ଡ ଯେଉଁ ଟିଜରଟି କାଟିଛନ୍ତି ବହୁତ ହି ଭଲ ଅଛି। ଏଥିରେ ଆପଣମାନଙ୍କୁ ଏଲିନା ସାମନ୍ତରାୟ ଫିମେଲ୍ ଲିଡ୍ ଆକ୍ଟର ଭାବରେ ଆପଣମାନଙ୍କୁ ଦେଖିବାକୁ ମିଳିବେ ଆଣ୍ଡ ଚୌଧୁରୀ ପ୍ରକାଶ, जो କି ଜୟପ୍ରକାଶ, ତାଙ୍କର ବାପା ଭୂମିକାରେ ନଜର ଆସିବେ। ଅଭିଷେକ ଗିରି ତାଙ୍କର ହଜବେଣ୍ଡ ହିସାବରେ ନଜର ଆସୁଛନ୍ତି ଏଇ ମୁଭିରେ। ବାକି ଓଭରଅଲ୍ କହିଲେ ମୁଭିଟିର ଯାହାକି thriller, suspense and action drama ହେବାକୁ ଯାଉଛି ଏଇ ମୁଭିଟି। ବାକି ଏଥିରେ ଏଲିନା ସାମନ୍ତରାୟଙ୍କ ଆକ୍ଟିଂ, ଯାହାକି ତିନୋଟି ଆକ୍ଟିଂ ଆଙ୍ଗେଲ ଆପଣମାନଙ୍କୁ ଶୋ କରାଯାଇଛି, ତାଙ୍କର ବାହା ହେଇଥିବାର ଆଣ୍ଡ ତାଙ୍କର ଯାହାକି ଆଙ୍ଗ୍ରି ପୋଜିସନ୍ ଏଥିରେ ସେୟାର କରାଯାଇଛି ଆଣ୍ଡ ତିନୋଟି ଯାକ ଆକ୍ଟିଂ ପୋଜିସନ୍ ବହୁତ ହି ଭଲ ଅଛି। ବାକି quality, colour grading and BGM quality ବହୁତ ହି ଭଲ ଅଛି। ଆଣ୍ଡ ଆକ୍ସନ୍ ୱାଇଜ୍ କଥା କହିଲେ ଏଇ ମୁଭିର ଯାହାକି ଷ୍ଟୋରି ୱାଇଜ୍ ବହୁତ ହି ଭଲ ରହିବ ବୋଲି ଆଶା କରୁଛି। ବାକି ଟିଜରଟି ମୋତେ ବହୁତ ହି ଫେଣ୍ଟାଷ୍ଟିକ୍ ଲାଗିଲା। ଦେଖିବା ଟ୍ରେଲରଟି କେମିତି ରହୁଛି। ବାକି ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏଇ ନୂଆ ଓଡ଼ିଆ ମୁଭିକୁ ଦେଖିବା ପାଇଁ, ଯାହାକି ଫେବୃଆରୀ 13 ତାରିଖରେ ଏଇ ମୁଭିଟି ରିଲିଜ୍ ହେବାକୁ ଯାଉଛି? ତ ଫାଇନାଲି ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ନିଶ୍ଚୟ କୁହନ୍ତୁ ଫ୍ରେଣ୍ଡସ୍।